ରଥଯାତ୍ରା ଯେତିକି ପାଖେଇ ଆସୁଛି, ରଥଖଳାରେ ରଥ ନିର୍ମାଣ କାମ ସେତିକି ଜୋରସୋରରେ ଚାଲିଛି। ମହାରଣା, ଭୋଇ, ରୂପକାର, କିରତି, କମାର ସେବାୟତଙ୍କ ସମନ୍ୱୟରେ ରଥଖଳାରେ ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ କାମ ଜାରି ରହିଛି। ପବିତ୍ର ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ ପବିତ୍ର ଭଉଁରୀ ତିଥିରେ ତିନି ରଥର ଦୁଇଟି ଚକ ସହ ତିନୋଟି ଅଖ ମଧ୍ୟ ଡେରା ସରିଛି। ତେବେ ସମସ୍ତ 42ଟି ଚକ ମଧ୍ୟରୁ 39ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଅବଶିଷ୍ଟ ତିନୋଟି ଚକର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଆସନ୍ତା ଦେବସ୍ନାନ ପୂର୍ଣ୍ଣିମା ଦିନ ତିନି ରଥ ଉପରକୁ ଚାରି ନାହାକା ଉଠିବାର ପରମ୍ପରା ରହିଛି। ସମସ୍ତ ଚାରି ନାହାକା ସହ 14 ନାହାକା ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥ ପାଇଁ ଆବଶ୍ୟକ ସମୁଦାୟ 21ଟି ଅଖର କାମ ମଧ୍ୟ ଶେଷ ପର୍ଯ୍ୟାୟରେ। ମୁହାଟି ଓ ଚଉତା ବିନ୍ଧ କାମ ମଧ୍ୟ ଶେଷ ହୋଇଛି।
ଜଗନ୍ନାଥ, ଆଜି ଆମର ଶେଷ ପର୍ଯ୍ୟାୟ କାମ ଚକର ସରିଗଲାଣି। ଆଉ ଗୋଟିଏ ଲେଖେ ଚକ, ସାନ ଉଛୁଳା ବ୍ରେକ୍ ଚକ ଗୁଡ଼ିକ ଗୋଟିଏ ଲେଖେ ଚକ ତିନି ରଥର ଅଛି, ସେ ଚକ ଗୁଡ଼ିକ ଦିନେ ଦିନ ଭିତରେ ସାରିବୁ। ବର୍ତ୍ତମାନ ଆମର ଫୋକସ୍ ଦିଆଯାଉଛି ଅଖ କାମ, ଅଖ ଗୁଡ଼ିକ ହଣା ଚାଲିଛି। ସାନ ଉଛୁଳା ଯେଉଁଟାକି ବ୍ରେକ୍ ଚକ ଗୁଡ଼ିକ ଅଖ ଭୋଇସଭୋଗଙ୍କ ଦ୍ୱାରା ଆସିକରି ଆମର ରଥ ଚାଳିରେ ପଡ଼ିଛି, ସେଗୁଡ଼ା ସବୁ ହଣାହଣି କାର୍ଯ୍ୟ ଚାଲିବ। ଅନୁରୂପ ଭାବରେ ବଡ଼ ଉଛୁଳା, ପଡ଼ି ନାହକ, ନାହକ ପାଖ ପଡ଼ି ନାହକ, ବଡ଼ ଉଛୁଳା, ସାନ ଉଛୁଳା, ଏସବୁ ଚକ ଅଖ ଗୁଡ଼ିକ ବାହାରେ ମଧ୍ୟ ହଣା ଚାଲିଛି। ବର୍ତ୍ତମାନ ଆମର ସାବିତ୍ରୀ ମାସ ଭିତରେ ଦଣ୍ଡାର ଅନୁକୂଳ ହେବ। ଦଣ୍ଡା ଅନୁକୂଳ ହେଲା ପରେ ଦଣ୍ଡା କାର୍ଯ୍ୟ ମଧ୍ୟ ଚାଲିବ। ୟା ଭିତରେ ଆମର ଚାରି ନାହାକା, 14 ନାହାକା ଓ ମୁହାଣ୍ଟି ଏଗୁଡ଼ିକର ବିନ୍ଧ ଆମର ଚାରି ନାହାକା କମ୍ପ୍ଲିଟ୍ ସରିଲାଣି। ଚାରି ନାହାକା ସାଲ ବିନ୍ଧ ହେଲା ପରେ ସେଗୁଡ଼ା ସବୁ ସାଲ ବାହାରିବ, ଚାରି ନାହାକା ସାଲ ବାହାରିବ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସବୁ ବିଭାଗ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପୋଲିସ ପ୍ରଶାସନ ସଜାଗ ହୋଇଛି। ବିଭିନ୍ନ ହୋଟେଲ ଆସୋସିଏସନ ଓ ହୋଟେଲ ମାଲିକଙ୍କୁ ନେଇ ଏସ୍ପିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ସରିଛି। ବୈଠକରେ ପୁରୀ ସହରର ବିଭିନ୍ନ ହୋଟେଲର ମାଲିକମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ ରଥଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମର ସମ୍ଭାବନା ରହିଛି। ତେଣୁ ହୋଟେଲରେ ପର୍ଯ୍ୟଟକଙ୍କ ରହଣି, ସୁରକ୍ଷା ଓ ପର୍ଯ୍ୟାପ୍ତ ସିସିଟିଭି କ୍ୟାମେରା ମୁତୟନ ନେଇ ଆଲୋଚନା ହୋଇଛି। ପୁରୀ ହୋଟେଲ ଆସୋସିଏସନ ଅଧୀନରେ 250ଟି ହୋଟେଲ ଥିବାବେଳେ ପର୍ଯ୍ୟଟନ ବିଭାଗର ତଥ୍ୟ ଅନୁସାରେ 644ଟି ହୋଟେଲ ରହିଛି। ଛୋଟ ବଡ଼ ଭାବେ ପୁରୀ ସହରରେ 2000ରୁ ଅଧିକ ହୋଟେଲ, ହଲିଡେ ହୋମ୍ ଓ ଲଜ୍ ରହିଛି।
ତ ଆଜି जो ଆମେ ମିଟିଂ କରଲୁନି ଓନର୍ସ ଆଣ୍ଡ ମ୍ୟାନେଜମେଣ୍ଟ ସାଙ୍ଗରେ, ସେମାନେ ଆମକୁ ଆଶ୍ୱାସନ ଦେଲେଣି କି ସେମାନେ କେମିତି ତାର ସାଇଡ଼ରୁ କରେକ୍ଟିଭ ଷ୍ଟେପ୍ସ ନେବେ କି କାହା ସାଙ୍ଗରେ କିଛି ହାରାସମେଣ୍ଟ ୟା କିଛି ଅଲଗା ପ୍ରୋବ୍ଲେମ୍ ହେବ ନାହିଁ। ତା ଛଡ଼ା जो ଆମେ ହେଲ୍ପଲାଇନ୍ ନମ୍ବର ଇସ୍ୟୁ କରୁଛୁ, ଆମେ ଆଶା କରୁଛୁ କି ଯେତେବେଳେ ରିସେପସନ୍ ସେଣ୍ଟରରେ ୟା ସବୁ ପ୍ରମିନେଣ୍ଟ ପ୍ଲେସେସ୍ରେ ଆମେ ତାକୁ ଡିସପ୍ଲେ କରୁଛୁ, କିଛି ବି କାହାର କିଛି ଗ୍ରିଭାନ୍ସ ଥିବ, ଆମେ ତା ଉପରେ ତୁରନ୍ତ ଆଜ୍ ପର୍ ଲ ଆକ୍ସନ୍ କରିବୁ।
ସବୁ ଜାଗାରେ ସିସିଟିଭି ଲଗାଯିବ ହୋଟେଲ ମାନଙ୍କରେ?
ଯେଉଁମାନେ ତ ବହୁତ ଗୁଡ଼ାରେ ସିସିଟିଭି ଅଛି ଆଗରୁ ବହୁତ ଗୁଡ଼ା। ଆଜି ଆମେ ଯେଉଁ ରିଭ୍ୟୁ କଲେ, ବହୁତ ହୋଟେଲରେ ସିସିଟିଭି ଅଛି। ତାଙ୍କର ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମକୁ ବି ଆଶ୍ୱାସନ ଦେଇଛନ୍ତି କି ସେମାନେ ବି ତାର ଇଣ୍ଟରନାଲ ଅଡିଟ୍ ଆଣ୍ଡ ରିଭ୍ୟୁ କରିବେ। ଯେଉଁ ଯେଉଁ କିଛି ତ୍ରୁଟି ଅଛି, ନନ୍ ଫଙ୍କସନାଲ ଅଛି, ତାକୁ ସେମାନେ ୱିଦିନ୍ 10 ଡେଜ୍ ରିପେୟାର କରିବେ और 7 ଡେଜ୍ର ରେକର୍ଡ଼ିଂ ଟାଇମ୍ ରଖିବେ।
ପ୍ରତି ହୋଟେଲ ନିଜ ନିଜର ସିସିଟିଭି କ୍ୟାମେରା ସଜାଡ଼ିବା ସହ 7 ଦିନର ରେକର୍ଡିଂ ନିକଟସ୍ଥ ଥାନାକୁ ଦେବାକୁ ସ୍ଥିର କରାଯାଇଛି। ଥାନା ୱାରି ହୋଟେଲଗୁଡ଼ିକୁ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି। ନିର୍ଦ୍ଧାରିତ ଦର ତାଲିକା, ଉତ୍ତମ ବ୍ୟବହାରକୁ ନେଇ ଆଲୋଚନା ହୋଇଛି। ପର୍ଯ୍ୟଟକଙ୍କ ପାଇଁ toll free number 6370967100 toll free number ଜାରି ହୋଇଛି।
ଆମେ ଗୋଟେ ମିଳିତ ଭାବରେ ପୋଲିସର ଯେତିକି ସାହାଯ୍ୟକୁ ଆମେ କରିବୁ। ଆମ ତରଫରୁ ସାର୍ଙ୍କୁ ରିକ୍ୱେଷ୍ଟ କଲୁ ଗୋଟେ ହେଲ୍ପଲାଇନ୍ ଦେବେ। ହେଲ୍ପଲାଇନ୍ ସେ ଦେଲେ। ତାର ନମ୍ବର ହେଉଛି 6370967100, ଯାହାକି ଯେତେ 300 ମାନେ 24/7 ଚାଲିବ। ଯିଏ ଯେତେବେଳେ ଚାହିଁବ ଟୁରିଷ୍ଟ ସେ କହିପାରିବ। ଇଭେନ୍ ଆମର ଦରକାର ହେଲେ ଆମେ କହିପାରିବୁ। ଆଇଆଇସିମାନଙ୍କୁ ସମସ୍ତଙ୍କୁ ସେ ରିକ୍ୱେଷ୍ଟ କଲେ ଯେ ବହୁତ ଜାଗ୍ରତ ରହିବା ପାଇଁ। ଆଉ ସମସ୍ତେ ଜାଣିଛନ୍ତି, 2 ବର୍ଷ ରଥଯାତ୍ରା ବନ୍ଦ ଥିଲା। ତେଣୁ ଆମେ ଆଶା ରଖୁଛୁ ଏ ବର୍ଷ ଅଧିକ ସଂଖ୍ୟକ ଲୋକ ନିଶ୍ଚିତ ଆସିବେ, ଭକ୍ତ ଆସିବେ।
ଆସନ୍ତା 1 ତାରିଖରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକ ହେବ। ଏହା ପୂର୍ବରୁ ପୋଲିସ ପ୍ରଶାସନ ଆରମ୍ଭ କରିସାରିଛି ନିଜର ପ୍ରସ୍ତୁତି। ପୁରୀରୁ ପ୍ରିୟଦର୍ଶନ ମହାନ୍ତି, ବଡ଼ ଖବର।